ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ଗୁରସ୍ ମୁଇଁ ଫୁଟେଇକି ରଖିଦେଲିନ। ପ୍ରୀତି ପିଇସି ତ, ହେଥିଲାଗି ମୁଇଁ ଫୁଟେଇ ଫୁଟାକି ରଖିଦେଇଛେଁ ଥଣ୍ଡା ହେବା ବୋଲିକିରି। ଆଉ ଏଇଟା ଦେଖୁନ୍ ଚୁର୍ ଶାଗ୍। ତ ଏଇଟା ନା ନଦୀନ ମିଲ୍ସି ଚୁର୍ ଶାଗ୍। ତ ଆଜ୍ଞା ଆଣିଥିଲେ, ତ 2 ଦିନ ହେଲାନ ମୁଇଁ ତାକେ ବାଛି, 2 ଦିନ ହେଲାନ ଖରାଥି ଶୁଖେଇ ଦେଇଥିଲି। ତାପରେ ଆଜିକା ରାନ୍ଧଲି। ଆଉ ସାଙ୍ଗେ ସାଙ୍ଗେ ଆନବ ରାନ୍ଧବ ବେଲେ ଚୁର୍ ଶାଗ୍ ଟିକେ ରେଗାସି। ତ କିନି 2 ଦିନ ପରେ ରାନ୍ଧବ, ଶୁଖେଇଦେବ, ପାଣିଟା ଯେନ୍ତା ମରିଯିବା। ତାପରେ ଏଟାକେ ରାନ୍ଧଲେ କିନି ବଢ଼ିଆ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଆଉ ଏଟାକେ ରାନ୍ଧମା ଆଜିକା ଚୁର୍ ଶାଗ୍କେ ବାଇଗଣ ପାତଲଘଣ୍ଟା ଦେଇକିରି। ଆଉ ଏଇତେ ନା ଗୋଟେ କାଣା ଝୁନଗା ଦାଲ୍ ବି ଦେସନ୍, ବାକି ମୋର୍ ପାଖେ ଝୁନଗା ଦାଲ୍ ନାଇଁ ଥାଇ, ତ ହେଥିଲାଗି ମୁଇଁ ନାଇଁ ଦେଇ। ଏଟାକେ ବାଇଗଣ ପାତଲଘଣ୍ଟା ଦେଇକିରି ରାନ୍ଧମି। ତ ଦେଖୁନ୍, ଏଇଟା ମୁଇଁ ଚୁର୍ ଶାଗ୍କେ ସଫା କରି ଧୋଇକିରି ନା କାଟି କୁଟାକିରି ଏଟା ସିଝେଇ ଦେଇଛେଁ। ଶାଗ୍ଟା ସିଆଡ଼େ ସିଝୁଥାଉ, ପହେଲା ଟିକେ ସିଝି ଯାଉ, ତାପରେ ବାଇଗଣ ଦେମି। ତ ଏଇଟା ବାଇଗଣକେ ଏନ୍ତା କରି କାଟି ଦଉଛେଁ। ଆଉ ମୋର୍ ଚକୁଟା ନା ବିଲକୁଲ ଧାର୍ ନାଇଁ ଥାଏ, ହେଥିଲାଗି ବହୁତେ ପୁରା ରେତବାର୍ ଲାଗି ପଡ଼ୁଥାଏ। ତ ଏଇଟା ଦେଖୁନ୍, ମୁଇଁ ବାଇଗଣକେ ବି ସବୁକେ କାଟିଦେଲିନ ଆଉ ବାଇଗଣକେ ଦେଇଦେଲିନ। ଆଉ ଏଇଟା ଦେଖୁନ୍, ଲଦର ବଦର ଫେର୍ ସିଝିଗଲାନ। ଆଉ ଏଇଟା ନା ସିଝବାର୍ ଲାଗି ଜହ ଟାଇମ୍ ନାଇଁ ଲାଗ୍ଲା, କଅଁଲିଟା ଥିଲା, ବହୁତ ଜଲ୍ଦି ସିଝିଗଲା। ତାପରେ ଦେଖୁନ୍, ଏଇଟା ମୁଇଁ କଡ଼େଇ ବସେଇଦେଲିନ ଆଉ ସେଥି ଦେଇଦେମା ତେଲ୍ ଟିକେ। ଆଉ କିନି ଏଥି ଲେସୁନ୍ ଦେମି, ମିର୍ଚା ଦେମି ଆଉ ସୁର୍ଷୋ ଟିକେ ଦେଇଦେମା। ତ ପ୍ରୀତି ଖାଇବା, ମିର୍ଚା ଜହ ନାଇଁ ଦିଏ। ଏ ମିର୍ଚାଟା ବି ଜହ ରାଗ୍ ନାଇଁ କରବାର୍କେ, ଦୁଇ ତିନିଟା ଦେଇଦେଲେ କିନି ରାଗ୍ କର୍ସି, ବାକି ଗୁଟେ ଦେମି, ଜହ ନାଇଁ ଦିଏ। ତ ପ୍ରୀତି ବି ଖାଏସି ଟିକେ ଶାଗ୍, ଆଉ ସେ ଟିକେ ସବୁ ଶାଗ୍ ମନ୍ କର୍ସି, ତ ହେଥିଲାଗି ଇ ଶାଗ୍ ବି ତାକେ ଟିକେ ଦେମି ବୋଇଲି। ତ ଦେଖୁନ୍, ଏଇଟା ଲେସୁନ୍ ବି ମୁଇଁ ପକେଇଦେଲିନ, ଆଉ ଏଇଟା ମିର୍ଚା ଗୋଟେ କାଟିକି ରଖିଛେଁ, ତାକେ ଦେଇଦେମା। ଆଉ ପାତଲଘଣ୍ଟା ବି ମୁଇଁ କାଟିକି ରଖିଛେଁ, ତାକେ ବି ଦେଇଦେମା ପାତଲଘଣ୍ଟାକେ। ଆଉ ବନେଇକିରି ଟିକେ ସିଝବାର୍କେ ଦେମା। ଆଜକାଲି ପାତଲଘଣ୍ଟା ଟିକେ ଢେକରୁ ଆଉଛେ, ତ ଏଟାକେ ନା ପୁରା ନୁନ୍ ଟିକେ ଦେଇକିରି ଡାବି ଡୁବାକିରି ସିଝେଇ ଦେମି। ତ କିନି ଆପଣମାନେ ଏନ୍ତା ଚୁର୍ ଶାଗ୍ ଖାଇସନ୍ କି ନିଜେ ବତାବେ, ଆଉ କିନି ଖାଇ ଦେଖିବେ, ଯଦି ଆପଣଙ୍କର ଆଡ଼େ ମିଲୁଛେ ବେଲେ କିନି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ନା ମତେ ଟିକେ କମ୍ ପସନ୍ଦ ଲାଗ୍ସି, ବାକି କିନି ଖାଏସି ଫିର୍ ବି। ଆଉ ଆଜ୍ଞାକର୍ ନା ଏଇଟା ପୁରା ବହୁତ ପସନ୍ଦ ହେ, ହେଥିଲାଗି ସେ କିନି ଏନ୍ତା ମାସେ ତ ମିଲ୍ସି, ଥଣ୍ଡା ମାସେ ତ ସବୁବେଲେ ମିଲ୍ସି ଯେ, ବାକି ଥଣ୍ଡା ମାସେ ଟିକେ ବେଶୀ ମିଲ୍ସି। ତ ଏଇଟା ସେ ତାଙ୍କର ବେଶୀ ଟିକେ ପସନ୍ଦ ହେ, ତ ସେ ବେଶୀ ଆଉ ଏନ୍ତା ମିଲୁଥିବା ଯେ ନା ଆନୁଥିସନ୍। ଆଉ ଏଇଟା ଦେଖୁନ୍, ମୁଇଁ ତାର୍ ଭିତରେ ରାନ୍ଧି ବି ସାରିଦେଲିନ। ଆଉ ମୋର୍ ଶାଗ୍ଟା କେନ୍ତା ଲଦର ବଦର ହେଇଗଲାନ ଦେଖୁନ୍, ଖାଲି ବାଇଗଣ ପାତଲଘଣ୍ଟା ଥି। ଆଉ କିନି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏନ୍ତା କରି ବନେଇକିରି ଖାଇ ଦେଖିବେ ଯଦି ମିଲୁଛି ବେଲେ ଆପଣଙ୍କର ଆଡ଼େ। ତ ମୋର୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ।